ଟ୍ରମ୍ପଙ୍କୁ ଡରିଗଲେ ଜିନପିଙ୍ଗ। ଆମେରିକା ରାଷ୍ଟ୍ରପତିଙ୍କୁ ଦେଖାଗଲେନି ଚୀନ ରାଷ୍ଟ୍ରପତି। ବେଜିଂ ଓ ୱାଶିଂଟନ ମଧ୍ୟରେ ବଢ଼ିଲା ଟ୍ରେଡ୍ ୱାର। ଶୁଳ୍କ ବୃଦ୍ଧି ଓ ବାଣିଜ୍ୟିକ ପ୍ରତିଦ୍ୱନ୍ଦ୍ୱିତା ସ୍ଥିତି ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଟ୍ରମ୍ପ ଓ ଜିନପିଙ୍ଗଙ୍କ ସାକ୍ଷାତକାର ଖବର। ଆଗାମୀ ଦିନରେ ଉଭୟ ସାକ୍ଷାତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ ଏହି ସାକ୍ଷାତକାର ଉପରେ ସଙ୍କଟର ବାଦଲ ଦେଖାଦେଇଛି। ଦୁଇ ମହାଶକ୍ତି ଭେଟ ହେଲେ ଶୁଳ୍କ ଯୁଦ୍ଧରେ ବିରାମ ଲାଗିପାରେ ବୋଲି ଆଲୋଚନା ହେଉଥିଲା। ଏଭଳି ଆଲୋଚନା ମଧ୍ୟରେ ଏକ ଟ୍ୱିଷ୍ଟ ରହିଛି, କାରଣ କୌଣସି ସାକ୍ଷାତ କରିବାକୁ ବେଜିଂ ମନା କରିଦେଇଛି। ମିଡିଆ ରିପୋର୍ଟ ମୁତାବକ, ଜିନପିଙ୍ଗ ଟ୍ରମ୍ପଙ୍କ ସହ କିମ୍ବା କୌଣସି ସମକକ୍ଷ ନେତାଙ୍କ ସହ ସାକ୍ଷାତକାର କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାକୁ ନେଇ ଏବେ ଅନେକ ଆକଳନ ହେବାରେ ଲାଗିଛି। ବାସ୍ତବରେ କାହିଁକି ଟ୍ରମ୍ପଙ୍କ ସହ ଦେଖା କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଜିନପିଙ୍ଗ? କ'ଣ ହୋଇପାରେ କାରଣ? ନିକଟରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତକାର ପାଇଁ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି। ହେଲେ ଏଠାରେ ତାଙ୍କ ପ୍ରତି ଉଚିତ ବ୍ୟବହାର କରାଯାଇନଥିଲା। ଏହାପରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ମଧ୍ୟ ଠିକ୍ ଭାବରେ ଆଚରଣ କରିନଥିଲା ହ୍ୱାଇଟ୍ ହାଉସ୍। ଏହାକୁ ନେଇ ନ୍ୟୁଜୱିକ୍ ନାମକ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏଣୁ ଜିନପିଙ୍ଗ ହ୍ୱାଇଟ୍ ହାଉସ୍ ଯିବାକୁ ପ୍ରସ୍ତୁତ ନୁହନ୍ତି ବୋଲି ଆଲୋଚନା ହେଉଛି। ଏକ ରିପୋର୍ଟ ମୁତାବକ, ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି ବେଜିଂ। ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପଙ୍କ ଅନୁଚିତ ବ୍ୟବହାର ଏକ ବିପଦ ସୃଷ୍ଟି କରିପାରେ ବୋଲି ବେଜିଂ ଆଶଙ୍କା କରୁଛି। ଏଣୁ ଦୁଇ ନେତା ମଧ୍ୟରେ କୌଣସି ପ୍ରକାର ସାକ୍ଷାତକାର ସମ୍ଭବ ନୁହେଁ। ଯେତେବେଳେ ଯାଏ ବେଜିଂ ଆଶ୍ୱାସନା ନ ପାଇଛି ଯେ ଜିନପିଙ୍ଗଙ୍କ ସହ କୌଣସି ଅନୁଚିତ ବ୍ୟବହାର ହେବ ନାହିଁ, ସେତେବେଳେ ଯାଏଁ କୌଣସି ସାକ୍ଷାତକାର ସମ୍ଭବ ନୁହେଁ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସାଙ୍କ ସହ ଠିକ୍ ଆଚରଣ କରିନଥିଲା ହ୍ୱାଇଟ୍ ହାଉସ୍। ଏହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହୋଇଥିଲା। ଟ୍ରମ୍ପ ପ୍ରଶାସନର ଏଭଳି ବ୍ୟବହାର ପରେ ଜିନପିଙ୍ଗ ଟ୍ରମ୍ପଙ୍କୁ ଦେଖା କରିବାକୁ ମନ ବଳାଉନାହାନ୍ତି। କିନ୍ତୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ବାରମ୍ବାର ଦାବି କରାଯାଉଛି ଯେ ଏକ ସପ୍ତାହ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତକାର ହେବ। ଜିନପିଙ୍ଗ ହ୍ୱାଇଟ୍ ହାଉସ୍ ନ ଆସିବା ଚର୍ଚ୍ଚା ପରେ ଟ୍ରମ୍ପ ଜିନପିଙ୍ଗଙ୍କ ସହ ଟେଲିଫୋନ ମାଧ୍ୟମରେ କଥା ହେବେ ବୋଲି ୱାଶିଂଟନ କହିଛି, ଯାହା ଜିନପିଙ୍ଗ ଟ୍ରମ୍ପଙ୍କ ସହ ଦେଖା କରିବାକୁ ଚାହୁଁନଥିବା ଖବରର ସତ୍ୟତା ପ୍ରତିପାଦନ କରୁଛି। ଜିନପିଙ୍ଗଙ୍କ ସହ ଆଲୋଚନା କରିବା କଷ୍ଟକର ବୋଲି କହିଛି Washington. Bureau report, Kanak news.